रायरंगपुर सिविल कोर्ट परिसରରେ ଇ-ଲାଇବ୍ରେରୀ ଉଦ୍ଘାଟିତ। रायरंगपुर सिविल कोर्ट ପରିସରରେ ବାର୍ ଆସୋସିଏସନ୍ ପାଇଁ ଇ-ଲାଇବ୍ରେରୀ ଉଦ୍ଘାଟିତ ହୋଇଯାଇଥିଲା। ମୁଖ୍ୟ ଅତିଥି ରୂପେ ମାନ୍ୟବର ସୁପ୍ରିମକୋର୍ଟ ବିଚାରପତି କେ. ଏମ୍. ଜୋସେଫ ଯୋଗଦେଇ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଇ-ଲାଇବ୍ରେରୀକୁ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଏସ୍. ମୁରଲୀଧରନ ମଧ୍ୟ ଭର୍ଚୁଆଲ ମୋଡରେ ଉପସ୍ଥିତ ଥିଲେ। ବାର୍ ଆସୋସିଏସନଗୁଡ଼ିକ ଆଇନ ସମ୍ପର୍କିତ ସବିଶେଷ ସୂଚନା ପାଇବା ଉଦ୍ଦେଶ୍ୟରେ रायरंगपुर सिविल कोर्ट ପରିସରରେ ଇ-ଲାଇବ୍ରେରୀ ଉଦ୍ଘାଟନୀ ସମାରୋହରେ ଏଡିଜେ ଦୀପକ କୁମାର ସହିତ ଏସଡିଜେଏମ୍ ସିଦ୍ଧାର୍ଥ ଶଙ୍କର ସେନାପତି ଉପସ୍ଥିତ ଥିଲେ। ତାଙ୍କ ସହିତ ରାଇରଙ୍ଗପୁର ବାର୍ ଆସୋସିଏସନ ସଭାପତି ଅକ୍ଷୟ ମହାନ୍ତି, ପଙ୍କଜ ଦାସ, ରାଜେନ୍ଦ୍ର ରାମ, ବୀରକିଶୋର ମହାପାତ୍ର, ଗୌରୀ ଶଙ୍କର ଦତ୍ତ, ଲକ୍ଷ୍ମୀ ମହାନ୍ତି, ଗୋପୀନାଥ ମାରାଣ୍ଡି, ସଞ୍ଜୀବ ଲେଙ୍କା, କିଶୋର ମହାନ୍ତ, ରାଜେନ୍ଦ୍ର ମହାନ୍ତ ସହିତ ଅନ୍ୟ ଓକିଲମାନଙ୍କ ସହ ସିଭିଲ କୋର୍ଟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।